ଗତ 2 ଦିନ ଧରି ସାରା ରାଜ୍ୟରେ ନିଖିଳ ଓଡ଼ିଶା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସଂଘ ପକ୍ଷରୁ ଅଭିନବ ଉପାୟରେ ପ୍ରତିବାଦ କରି ଆସୁଥିଲା ବେଳେ ଆଜି ପିପିଲି ବ୍ଲକ ଶାଖାର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ମଧ୍ୟ ମଙ୍ଗଳପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରର ପ୍ରମୁଖ ଚାରି ଦଫା ଦାବି ନେଇ କଳା ବ୍ୟାଚ୍ ପରିଧାନ କରି ପ୍ରତିବାଦ କରୁଛନ୍ତି।
ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି। ଶିକ୍ଷାଗତ ଯୋଗ୍ୟତା ବଢ଼ାଇବା ଆମର ଦାବି। ପେ ଲେବୁଲ ବଢ଼ାଇବା ଆମର ଦାବି। ପ୍ରମୋସନ କରିବା ଆମର ଦାବି। ପ୍ରମୋସନ ଦେବା ଆମର ଦାବି। ନୂଆ ପୋଷ୍ଟ କ୍ରିଏଟ୍ କରି ଆମକୁ ଅବସ୍ଥାପିତ କରିବା ଆମର ଦାବି।
ମୁଁ ହେଉଛି ମଙ୍ଗରାଜ ଜେନା, ପିପିଲି ବ୍ଲକର କାର୍ଯ୍ୟନିର୍ବାହୀ ଅଧିକାରୀର ସେକ୍ରେଟାରୀ।
ଆଜ୍ଞା, କ'ଣ ଯେଉଁ ଦାବି ଗୁଡ଼ିକ ରଖିଛନ୍ତି, ସେ ଦାବି ଗୁଡ଼ିକ କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ଆପଣ ଏ ପ୍ରଦର୍ଶନ କରିବେ?
ଆମର ଯେଉଁ ଦାବି ଗୁଡ଼ାକ ଚାଲିଛି, ଆମର 7ରୁ 17 ଓଡ଼ିଶା ନିଖିଳ ଭାରତ ସଂଘର ନିଷ୍ପତ୍ତି ଅନୁଯାୟୀ 7ରୁ 17 ଆମେ କଳା ବ୍ୟାଚ୍ ପିନ୍ଧି ସମସ୍ତ ପଞ୍ଚାୟତରେ କାର୍ଯ୍ୟ କରୁଛୁ। 17 ପର୍ଯ୍ୟନ୍ତ କାର୍ଯ୍ୟ କରିବୁ। ଯଦି 17 ଭିତରେ ସରକାର ଆମକୁ ଦାବି କିଛି ନ ଶୁଣନ୍ତି ବା କିଛି କର୍ଣ୍ଣପାତ ନ କରନ୍ତି, 17 ପରେ ଆମେ 18କୁ କଲମ ଛାଡ଼ ଆନ୍ଦୋଳନକୁ ଓହ୍ଲାଇବୁ।
ଗତ 7/8/2027 ଠାରୁ 17/8/2027 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟାଳୟରେ କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟନିର୍ବାହ କରିବେ। ଯଦି ସରକାର ଏହି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଚାରି ଦଫା ଦାବି ପୂରଣ ନ କରନ୍ତି, ତେବେ 18/8/2023 ତାରିଖଠାରୁ ରାଜ୍ୟର ସମସ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ କଲମ ଛାଡ଼ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଥିଲା ବେଳେ ନିର୍ବାହୀ ଅଧିକାରୀଙ୍କ ଅନୁପସ୍ଥିତି ଯୋଗୁଁ ପଞ୍ଚାୟତ ସ୍ତରରେ ସାଧାରଣ ଜନତା ଯାହା ବି ଅସୁବିଧା ଭୋଗ କରିବେ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ ବୋଲି କହିଛନ୍ତି।
ମୁଁ ହେଉଛି ପିପିଲି ଆମର ଯେଉଁ ପଞ୍ଚାୟତ ନିର୍ବାହୀ ସଂଘ ଅଛି, ତା'ର ସଭାପତି, ପୁରୀ ଜିଲ୍ଲା ଶାଖା।
କ'ଣ ଦାବି ରହିଛି? ଆପଣ କଳା ବ୍ୟାଚ୍ ପିନ୍ଧିଛନ୍ତି, କ'ଣ ପ୍ରତିବାଦ କରୁଛନ୍ତି?
ଆମର ଦେଖନ୍ତୁ, ଆମେ ସରକାରଙ୍କ ପାଖରେ ବହୁତ ପୂର୍ବରୁ ଆମେ ନିବେଦନ କରିଛୁ। ଆମେ ଯେଉଁ ସରକାର ଆମକୁ ଦେଲେ, ନିର୍ବାହୀ ଅଧିକାରୀ ପଦବୀ ଦେଲେ, କିନ୍ତୁ ପଦବୀ ଅନୁସାରେ ଯୋଗ୍ୟତା ଆମର ତିଆରି କଲେନି। ଯୋଗ୍ୟତା ଯେଉଁ +2 ଥିଲା, ସେଇ +2 ରହିଗଲା। ତେଣୁକରି ଆମେ ଚାହୁଁଛୁ ସେଇଟାକୁ +3 ଆଟଲିଷ୍ଟ କଲେ ଆମେ କିଛିଟା ସମ୍ମାନ ପାଇପାରିବୁ। କାରଣ ଅଫିସର ପଦବୀ, କିନ୍ତୁ ଯୋଗ୍ୟତା ହେଉଛି +2। ଏଇଟା କେତେ ଦୂର ଯଥାର୍ଥ? ତେଣୁକରି ଏଇଟାକୁ ନିଶ୍ଚିତ ଭାବରେ ସରକାର ଧ୍ୟାନ ଦେବେ। ଦ୍ୱିତୀୟ କଥା ହେଉଛି, ଆମର ଯେଉଁ ପେ ଲେବୁଲ୍ 5ରେ ଆମର ଅଛି, ପେ ଲେବୁଲ୍ 9ରେ ଆମକୁ ଦରମା ହାର ବୃଦ୍ଧି କରିବା, ଏଇଟା ନିଶ୍ଚିତ ଭାବରେ ଏଇଟା ଆମକୁ ଆବଶ୍ୟକ ହେଉଛି। ଏଇଟା ସରକାର ନିଶ୍ଚିତ ଭାବରେ ଚିନ୍ତା କରିବେ। ଆଉ ତୃତୀୟ ଜିନିଷ ହେଉଛି, ଆମେ ଭାଇମାନେ ବର୍ଷ ବର୍ଷ ଧରି କାମ କରି, ଅକ୍ଳାନ୍ତ ପରିଶ୍ରମ କରି, ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରି ଆମେ ଯେଉଁ ପିଓକୁ ସେଇ ପିଓରେ ରିଟାୟାରମେଣ୍ଟ କରୁଛନ୍ତି, କିନ୍ତୁ ପଦୋନ୍ନତି ନାହିଁ। ଆଉ ଆମେ ସେଇଟାକୁ ନୂତନ ପଦବୀ ଗଠନ କରାଯାଉ। ନୂତନ ପଦବୀ ଗଠନ କରାଯାଇକି ଆମକୁ ସେଥିରେ ଅବସ୍ଥାପିତ କରାଯାଉ। ଯେଉଁମାନେ ସିନିୟର 10 ବର୍ଷରୁ ଉର୍ଦ୍ଧ୍ୱ କାମ କରିସାରିଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଉଚ୍ଚ ପଦବୀରେ ଅବସ୍ଥାପିତ, ଯେମିତି ଅନ୍ୟ ବିଭାଗମାନଙ୍କରେ ହେଉଛି। ତେଣୁକରି ଆମର ଏ ବିଭାଗରେ ସେ ପ୍ରକାର କିଛି ବ୍ୟବସ୍ଥା ହିଁ ସରକାର କରୁନାହାନ୍ତି। ଜଣେ ଜଣେ ଗୋଟେ ଗୋଟେ ପଦବୀରେ ତାଙ୍କର ରିଟାୟାରମେଣ୍ଟ କରିଯାଉଛନ୍ତି, କିନ୍ତୁ ତାଙ୍କର କିଛି ନାହିଁ। ଆଉ ଚତୁର୍ଥ ଦାବି ଆମର ହେଉଛି ଯେ କି ଯେଉଁ ଆମର ରହିଛି, ଚତୁର୍ଥ ଦାବି ହେଉଛି ଆମର ଯେଉଁ GPDO post ଅଛି, GPDO ପୋଷ୍ଟରେ 100% ଯେଉଁ ପ୍ରମୋସନ୍ ଅଛି, 314 ବ୍ଲକରେ 314 GPDO post ଅଛି। ସେ ଯେଉଁ ପୋଷ୍ଟ ଫିଲ୍ଅପ୍ ହେଉଛି, ସେ ପୋଷ୍ଟରେ ସମ୍ପୂର୍ଣ୍ଣ ଭାବରେ ଆମର PO ମାନଙ୍କୁ ଅବସ୍ଥାପିତ କରାଯାଉ। ଏ ଚାରିଗୋଟି ଦାବି ପୂରଣ କଲେ ଆମେ ଅନ୍ୟପକ୍ଷେ ଆଉ ତ ବହୁତ ଦାବି ଅଛି, କିନ୍ତୁ ଆମେ ପ୍ରମୁଖ ଏଇ ଚାରୋଟି କଲେ ଆମେ ନିଶ୍ଚିତ ଭାବରେ ସନ୍ତୁଷ୍ଟ ରହିବୁ।
ମୁଁ ବିଜୟ କୁମାର ତ୍ରିପାଠୀ, ପିପିଲି ବ୍ଲକ କାର୍ଯ୍ୟନିର୍ବାହୀ ଅଧିକାରୀ ସଂଘର ସଭ୍ୟ।
ଆଜ୍ଞା, ଏଇ ଯେଉଁ କଲମ ଛାଡ଼ ଆନ୍ଦୋଳନ କରିବେ 7 ତାରିଖ ପରେ ଜନସାଧାରଣଙ୍କର ଅସୁବିଧା ହେବ, କାମ ବାଧାପ୍ରାପ୍ତ ହେବ, କେମିତି ଦେଖୁଛନ୍ତି?
ଯେତେବେଳେ ସବୁ ପିଓ ମାନେ 18 ତାରିଖରୁ ଯେତେବେଳେ କାମ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯିବ, ସରକାର ତ ଆମେ ଦାବି କଲା ପରେ ସେମାନେ କିଛି ଶୁଣିଲେନି କି କର୍ଣ୍ଣପାତ କଲେନି। ଦାବି କଲା ପରେ ସରକାର ଏଥିପାଇଁ ଦାୟୀ ରହିବେ। କାରଣ କାମଟା ଯଦି ଜନସାଧାରଣ ଅସୁବିଧା ନାହିଁ ନଥିବା ଅସୁବିଧା, ଗୋଟେ ଲୋକ ପଞ୍ଚାୟତକୁ ଆସିବ, ପଞ୍ଚାୟତରେ କୌଣସି କାମ ସେ କରି ଫେରିକି ଯିବ, ଫେରିଗଲେ ଅସୁବିଧାର ସମ୍ମୁଖୀନ ହେବ, ସରକାର ଏଥିପାଇଁ ଦାୟୀ ହେବେ।
ଦେଖନ୍ତୁ, ବର୍ଷା ଦିନ ଆସିଲା, ଇନ୍ଦିରା ଆବାସ ଇନକ୍ୱାରିରେ ଆପଣଙ୍କର ଭୂମିକା ଅଛି। ଆପଣ ସେ ଠିକ୍ ଟାଇମ୍ରେ କଲେ ବୋନସ୍ ପାଇବ, ଆପଣ ତ ତାକୁ ସହଯୋଗ କରିବେନି, ସେ ନିଶ୍ଚୟ ବଞ୍ଚିତ ହେବ ସରକାରଙ୍କ ବେନିଫିଟ୍।
ସେ ତା ପାଇପାରିବ ନାହିଁ, ତା ବୋନସ୍ ପାଇବା କଥା ସେ ପାଇପାରିବନି। ଯେତେବେଳେ ପିଓ ମାନେ ଷ୍ଟ୍ରାଇକ୍ ଯିବେ, ପାଇପାରିବେ କେମିତି? ପିଓଙ୍କ ଦ୍ୱାରା ସେ କାର୍ଯ୍ୟ ସମ୍ପାଦନ କରାଯାଉଛି ନା।
ଭତ୍ତା ଦ୍ୱାରା ଲୋକ ଚଳୁଥିଲେ, ତା ବି ବଞ୍ଚିତ ହେବେ।
ସେଥିପାଇଁ ସରକାର ଦାୟୀ ରହିବେ।
ବ୍ୟୁରୋ ରିପୋର୍ଟ, ONA ଖବର।